ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପାଖରେ ବଡ଼ ଦେଉଳରେ ସେବା କରିବା ଭାଗ୍ୟରେ ଥିଲେ ମିଳେ। ଆଉ ବଡ଼ ଦେଉଳରେ ଜଗାଙ୍କ ସେବା କରୁ କରୁ ଯଦି ଜୀବନ ଚାଲିଯାଏ, ତେବେ ଏହାକୁ ଆପଣ କ'ଣ କହିବେ? ଦର୍ଶକ ବନ୍ଧୁ, ବୟସ ମାତ୍ର 44 ବର୍ଷ, ନାଁ ବି ଜଗନ୍ନାଥ। ହଁ, ଜଗନ୍ନାଥଙ୍କ ସେବା କରୁ କରୁ ଜଗନ୍ନାଥଙ୍କ ସେବକ ଜଗନ୍ନାଥ, ଯାହାଙ୍କ ପୁରା ନାଁ ହେଉଛି ଜଗନ୍ନାଥ ମେକାପ, ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ମହାପ୍ରଭୁଙ୍କ ସେବା କରୁଥିବା ବେଳେ ଟଳି ପଡ଼ିଛନ୍ତି ଜଣେ ସେବାୟତ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ପୃକ୍ତ ସେବାୟତ ଜଣକ ହେଲେ ସୁଆରବଡ଼ୁ ସେବାୟତ ଜଗନ୍ନାଥ ମେକାପ, ଯାହାଙ୍କ ବୟସ 44 ବର୍ଷ। ତାଙ୍କର ମୃତ୍ୟୁ କିପରି ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସମସ୍ତେ କହୁଛନ୍ତି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ହୃଦଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମଧ୍ୟାହ୍ନ ଧୂପ ପାଇଁ ଗର୍ଭଗୃହରେ ପାଣି ପକାଇ ସଫା କରୁଥିଲେ ସୁଆର ବଡ଼ୁ ସେବାୟତ ଜଗନ୍ନାଥ। ହଁ, ଏହି ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତଳେ ପଡ଼ିଯାଇଥିଲେ। ହଁ, ଜଗାଙ୍କ ପାଖରେ ପଡ଼ିଯାଇଥିଲେ। ଅନ୍ୟ ସେବକମାନେ ତାଙ୍କୁ ସଙ୍ଗେ ସଙ୍ଗେ ବାହାରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ ଆମ୍ବୁଲାନ୍ସରେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ ଶ୍ରୀମନ୍ଦିର କମାଣ୍ଡର ମୁଖ୍ୟ ହସ୍ପିଟାଲକୁ ଯାଇ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଆଉ ଏପଟେ ସେବାୟତମାନଙ୍କ କହିବା କଥା, ମନ୍ଦିରରେ ପ୍ରବଳ ଗହଳି ଲାଗୁଛି। ଅଙ୍ଗାରକାମ୍ଳ ଗ୍ୟାସରେ ନିଶ୍ୱାସ ନେବା କାଠିକର ପାଠ ହୋଇପଡ଼ୁଛି। କାଲି ସିଏ ଗଲା, ଆଗକୁ ଯିଏ ଆଉ କୋଉ ସେବାୟତ ନ ଯିବେ କି ଭକ୍ତ ନ ଯିବେ, ତାହା କିଏ ବା କହିପାରିବ? ପୁରୀରୁ ଶଶାଙ୍କ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।